କ୍ରୀଡ଼ା ଓ ଯୁବସେବା। ଏହି କିଛି ବର୍ଷ ମଧ୍ୟରେ କ୍ରୀଡ଼ା ଓଡ଼ିଶା ପାଇଁ ଏକ ଅଭିନବ ଏବଂ ଅସାଧାରଣ ପରିଚୟ ସୃଷ୍ଟି କରିଛି। ଆମ ରାଜ୍ୟ ସାରା ଦେଶରେ କ୍ରୀଡ଼ାର ଏକ ପ୍ରମୁଖ ଲକ୍ଷ୍ୟସ୍ଥଳୀ ଭାବେ ଉଭା ହୋଇଛି। କ୍ରୀଡ଼ା ନୂତନ ଓଡ଼ିଶାର ଏକ ସ୍ତମ୍ଭ ଭାବେ ଦଣ୍ଡାୟମାନ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ାର ବିଶେଷତ୍ୱ ହକିର ଜଣେ ପୃଷ୍ଠପୋଷକ ଭାବେ ବହୁ ଭାବେ ପ୍ରଶଂସିତ ହୋଇଛନ୍ତି। ତାଙ୍କର ଚିନ୍ତାଧାରା ଯୁବଗୋଷ୍ଠୀଙ୍କ ପାଇଁ କ୍ରୀଡ଼ା, ଭବିଷ୍ୟତ ପାଇଁ ଯୁବଗୋଷ୍ଠୀ, ସମଗ୍ର ଦେଶରେ କ୍ରୀଡ଼ାର ବିକାଶ ଓ ଯୁବଗୋଷ୍ଠୀଙ୍କ ସଶକ୍ତିକରଣ ନିମନ୍ତେ ଏକ ମଡ଼େଲ ଭାବେ ପ୍ରସିଦ୍ଧି ଲାଭ କରିଛି। ଗତ ମାସରେ ଆୟୋଜିତ FIH ପୁରୁଷ ବିଶ୍ୱକପ୍ ହକି 2023ର ସଫଳ ଆୟୋଜନ ରାଜ୍ୟର କ୍ରୀଡ଼ା ଇତିହାସରେ ଏକ ନୂତନ ମାଇଲଖୁଣ୍ଟ ଭାବେ ସାବ୍ୟସ୍ତ ହୋଇଛି। ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ ପ୍ରତିଯୋଗିତା କୌଣସି ଆୟୋଜକ ଦେଶରେ କ୍ରମାଗତ ଭାବେ ଦୁଇଥର ଆୟୋଜିତ ହୋଇପାରିଛି। ଅଧିକନ୍ତୁ ଏହି ସଂସ୍କରଣ ଭୁବନେଶ୍ୱର ଏବଂ ରାଉରକେଲା ଭଳି ଦୁଇଟି ସ୍ଥାନରେ ଆୟୋଜିତ ହୋଇଥିଲା। ରାଉରକେଲାରେ ବିଶ୍ୱକପ୍ର ଆୟୋଜନ କରିବା ଏକ ବିରାଟ ଆହ୍ୱାନ ଥିଲା। କୋଭିଡ଼ ଏବଂ ପ୍ରତିକୂଳ ପାଣିପାଗର ପ୍ରତିବନ୍ଧକ ସତ୍ତ୍ୱେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲା କେବଳ 15 ମାସ ସଂକ୍ଷିପ୍ତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରାଯାଇପାରିଥିଲା। ସେହିପରି 225 ପ୍ରକୋଷ୍ଠ ବିଶିଷ୍ଟ ବିଶ୍ୱକପ୍ କ୍ରୀଡ଼ା ଗ୍ରାମ ମାତ୍ର 9 ମାସ ମଧ୍ୟରେ ନିର୍ମିତ ହୋଇଥିଲା। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପୃଥିବୀର ସର୍ବବୃହତ ଆସନ ସଂଖ୍ୟା ବିଶିଷ୍ଟ ଷ୍ଟାଡିୟମ ଭାବେ ବିବେଚିତ ହେବା ଏବଂ ଏହା ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇବା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏହା କେବଳ ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି, ଦୃଢ଼ ଇଚ୍ଛାଶକ୍ତି ଏବଂ ପ୍ରତିବଦ୍ଧତା ଯୋଗୁଁ ସମ୍ଭବପର ହୋଇପାରିଥିଲା। ଆମ ରାଜ୍ୟରେ ବିଶ୍ୱର ଦୁଇଟି ବୃହତ ହକି ଷ୍ଟାଡିୟମ ରହିବା ରାଜ୍ୟକୁ ହକିର ପେଣ୍ଠସ୍ଥଳୀର ମାନ୍ୟତା ଦେଇଛି। ଆମ ସରକାର କ୍ରୀଡ଼ା ଭିତ୍ତିଭୂମିର ନିର୍ମାଣ, ପେସାଦାର ତାଲିମ କାର୍ଯ୍ୟକ୍ରମ ଏବଂ ଜାତୀୟ ଓ ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାମାନଙ୍କର ଆୟୋଜନ ଦ୍ୱାରା କ୍ରୀଡ଼ାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ନିରନ୍ତର ପ୍ରୟାସ ଜାରି ରଖିବ। ଓଡ଼ିଶା ଏବେ କ୍ରୀଡ଼ା ମହାସଂଘ ଏବଂ କ୍ରୀଡ଼ାବିତମାନଙ୍କର ପସନ୍ଦର ସ୍ଥାନ ପାଲଟିଛି। ସହରାଞ୍ଚଳରେ 89 ଗୋଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଯାହାକି ଆଗାମୀ ମାସମାନଙ୍କରେ କାର୍ଯ୍ୟକ୍ଷମ ହେବ। ଆମେମାନେ 21 ଗୋଟି ଆଷ୍ଟ୍ରୋ ଟର୍ଫ ଖେଳ ପଡ଼ିଆ ସମ୍ବନ୍ଧିତ ହକି ପ୍ରଶିକ୍ଷଣ କେନ୍ଦ୍ର, ସନ୍ତରଣ ତାଲିମ କେନ୍ଦ୍ର, ଭାର ଉତ୍ତୋଳନ ପ୍ରଶିକ୍ଷଣ କେନ୍ଦ୍ର, ଫୁଟବଲ ତାଲିମ କେନ୍ଦ୍ର ଏବଂ ଜିମ୍ନାଷ୍ଟିକ୍ ତାଲିମ କେନ୍ଦ୍ର ଇତ୍ୟାଦି ନିର୍ମାଣ କରୁଅଛୁ। ରାଉରକେଲା, ପୁରୀ, ବ୍ରହ୍ମପୁର, ଜୟପୁର, ଝାରସୁଗୁଡ଼ା, ଯାଜପୁର ଏବଂ କେନ୍ଦୁଝର ଆଦି ସ୍ଥାନମାନଙ୍କରେ ଆଞ୍ଚଳିକ କ୍ରୀଡ଼ା କମ୍ପ୍ଲେକ୍ସ ନିର୍ମିତ ହୋଇଅଛି। ଏହି କ୍ଷେତ୍ରରେ ପ୍ରଗତିକୁ ନିରବଚ୍ଛିନ୍ନ ରଖିବା ପାଇଁ କ୍ରୀଡ଼ା ଓ ଯୁବସେବା ନିମନ୍ତେ ବ୍ୟୟବରାଦକୁ 17-18 ଆର୍ଥିକ ବର୍ଷର 149 କୋଟି ଟଙ୍କା ବ୍ୟୟବରାଦରୁ 2023-24ରେ 1217 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକି ପ୍ରାୟତଃ 8 ଗୁଣ ବୃଦ୍ଧି ଅଟେ। ଓଡ଼ିଶା ସମଗ୍ର ଦେଶରେ କ୍ରୀଡ଼ାରେ ବୃହତ୍ ନିବେଶ କରୁଥିବା ଅଗ୍ରଣୀ ରାଜ୍ୟ ଅଟେ, ଯାହାର ସୁଫଳ ଆଗାମୀ 10 ଦିନରେ ମିଳିପାରିବ, 10 ଅନ୍ଧିରେ ମିଳିପାରିବ।